ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଆମ ରୋଷଘରକୁ ସ୍ୱାଗତ। ଆଜିର ମୋର ରେସିପି ହେଉଛି କୁନ୍ଦୁରୁ ଚଟଣି। ତେବେ ଚାଲନ୍ତୁ, ଏଇ ଚଟଣି ତିଆରି କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି ଟିକେ ଦେଖିନେବା। ତା ପାଇଁ ମୁଁ 100 ଗ୍ରାମ କୁନ୍ଦୁରୁ ନେଇଛି, ଯାହାକୁ ପତଳା ପତଳା କରି ଗୋଲ ଗୋଲ କରି କାଟି ଦେଇଛି। କିଛି ହେଙ୍ଗୁ, କିଛି ଭୃସଙ୍ଗ ପତ୍ର, କିଛି ଧନିଆ ପତ୍ର, 1/4 ଟି ସ୍ପୁନ୍ ଆପଣ ଲାଲ ଲଙ୍କା ଗୁଣ୍ଡ, ଗୋଟା କଞ୍ଚା ଲଙ୍କା, 1 ସ୍ପୁନ୍ ହରଡ଼ ଡାଲି, 1 ସ୍ପୁନ୍ ବୁଟ ଡାଲି, ତେନ୍ତୁଳି ଯାହାକୁ ମୁଁ କିଛି ପାଣିରେ ଭିଜେଇକି ରଖିଦେଇଛି, ଲୁଣ, ଗୋଟା ଜିରା, ଗୋଟା ସୋରିଷ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ପ୍ୟାନ୍ ବସେଇକି ପ୍ୟାନ୍କୁ ଗରମ କରିବି। ମୋର ପ୍ୟାନ୍ ଗରମ ହେଇଗଲା ପରେ ସେଥିରେ 1 ସ୍ପୁନ୍ ତେଲ ଆଡ଼୍ କରିବି। ଏବେ ମୋ ତେଲ ଗରମ ହେଇ ଆସିଲା ପରେ ନେଇଥିବା 1 ସ୍ପୁନ୍ ବୁଟ ଡାଲିକୁ ପକାଇକି ଭାଜିବି। ବୁଟ ଡାଲି ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବି। ଦେଖନ୍ତୁ, ମୋର ବୁଟ ଡାଲି ଅଲମୋଷ୍ଟ ବ୍ରାଉନ୍ ହେଇସାରିଲାଣି। ଏବେ ମୁଁ ସେଥିରେ 1 ସ୍ପୁନ୍ ହରଡ଼ ଡାଲି ଯେଉଁ ନେଇଥିଲି ତାକୁ ପକାଇକି ତା ଦେହରେ କିଛି ସମୟ ପାଇଁ ଭାଜିବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ 1 ଟୁ 2 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବେ। ଏବେ ମୋର 2ଟା ଡାଲି ଫ୍ରାଏ ହେଇସାରିଲାଣି। ଏବେ 1 ସ୍ପୁନ୍ ଜିରା ଆଡ଼୍ କରିଲି। ଏବେ ତାକୁ କିଛି ସମୟ ପାଇଁ ଫ୍ରାଏ କରିବି। ମୋତେ ଜିରା ଫ୍ରାଏ ହେଇ ଆସିଲାଣି। ଏବେ ମୁଁ ସେଥିରେ ନେଇଥିବା ଭୃସଙ୍ଗ ପତ୍ରକୁ ଆଡ଼୍ କରିକି 1 ମିନିଟ୍ ପାଇଁ ଫ୍ରାଏ କରିବି। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଫ୍ରାଏ କରିବେ। ଦେଖନ୍ତୁ, ମୋର ଅଲମୋଷ୍ଟ ଫ୍ରାଏ ହେଇସାରିଲାଣି। ଏବେ ତାକୁ ଚାଲନ୍ତୁ କାଢ଼ିଦେବା। ଏବେ ମୋ ପ୍ୟାନ୍ରେ ଯେଉଁ ତେଲ ବଞ୍ଚିଯାଇଛି, ଆଉ ଅଳ୍ପ ପରିମାଣରେ ତେଲ ଟିକେ ଆଡ଼୍ କରିବି ସେଥିରେ। ମୋ ତେଲ ଗରମ ହେବାକୁ ଛାଡ଼ିଦେବି। ମୋ ତେଲ ଗରମ ହେଇଗଲା ପରେ ଯେଉଁ କୁନ୍ଦୁରୁକୁ କାଟିକି ରଖିଥିଲି ତାକୁ ସେଥିରେ ପକାଇକି କିଛି ସମୟ ପାଇଁ ଫ୍ରାଏ କରିବି। ଏତିକି ସମୟ ପାଇଁ ଆପଣ ଫ୍ରାଏ କରିବେ ଯେମିତି ଆପଣଙ୍କର କୁନ୍ଦୁରୁଟା ଟିକେ କ୍ରିସ୍ପି ହେଇଯିବ, ଟିକେ କ୍ରଞ୍ଚି ହେଇଯିବ, ଆପଣଙ୍କର କୁନ୍ଦୁରୁର କଲର୍ ଚେଞ୍ଜ ହେଇଯିବ। ପ୍ରାୟ ଆପଣଙ୍କୁ 8 ଟୁ 10 ମିନିଟ୍ସ ଲାଗିବ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଫ୍ରାଏ କରିବା ପାଇଁ। ଦେଖନ୍ତୁ, ମୋର କୁନ୍ଦୁରୁ ଅଲମୋଷ୍ଟ କ୍ରଞ୍ଚି ହେଇସାରିଲାଣି, ତା କଲର୍ ବି ଚେଞ୍ଜ ହେଇ ଆସିଲାଣି। ଏବେ କୁନ୍ଦୁରୁକୁ ବି କାଢ଼ିଦେବା ଗୋଟେ ଜାଗାକୁ। ଦେଖନ୍ତୁ, ମୋର ଦୁଇଟା ଯାକ ଥଣ୍ଡା ହେଇସାରିଲାଣି, କୁନ୍ଦୁରୁ ଆଉ ଭାଜିଥିବା ଡାଲି ସେ ଥଣ୍ଡା ହେଇସାରିଲାଣି। ଏବେ ତାକୁ ସବୁ ମିଶାଇକିରି ଗ୍ରାଇଣ୍ଡରରେ ଆମେ ଗ୍ରାଇଣ୍ଡିଙ୍ଗ କରିବା। ମୁଁ ଆଡ଼୍ କରିଦେଇଛି ଯେଉଁ ଭଜା ଡାଲି ଆଉ କୁନ୍ଦୁରୁ। ଏବେ ମୁଁ ସେଥିରେ ଆଡ଼୍ କରିବି ଯେଉଁ ତେନ୍ତୁଳି ନେଇଥିଲି ତା'ର ପାଣି, ଆଉ ସ୍ୱାଦ ଅନୁସାରେ ଲୁଣ, ଧନିଆ ପତ୍ର, ଯେଉଁ 4-5ଟା କଞ୍ଚା ଲଙ୍କା ନେଇଥିଲି ତାକୁ। ଏବେ ମୁଁ ସେଥିରେ ନେଇଥିବା ଆପଣଙ୍କର ଲଙ୍କାଗୁଣ୍ଡ ହାଫ୍ ଟି ସ୍ପୁନ୍ ତା ଦେହରେ ଆଡ଼୍ କରିବି। ଆପଣଙ୍କୁ ଯେତିକି ରାଗ ଦରକାର ସେଇ ହିସାବରେ ମାତ୍ରାରେ ଆଡ଼୍ କରିବେ। ଏବେ ଚାଲନ୍ତୁ ୟାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଆପଣ ଗ୍ରାଇଣ୍ଡର ପୁରା ଚିକଣ କରି ତାକୁ ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଆପଣଙ୍କର ଗ୍ରେଭିଟା ବହୁତ ଚିକଣ ରହିବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଏବେ ଚାଲନ୍ତୁ ୟାକୁ ଆମେ ଛୁଙ୍କ ଦେବା। ମୁଁ ଗୋଟେ ପ୍ୟାନ୍ ଗରମ କରୁଛି। ଗୋଟେ ଚାମଚରେ 1 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିବି। ସେଥିରେ ହାଫ୍ ଟି ସ୍ପୁନ୍ ଗୋଟା ସୋରିଷ ଆଡ଼୍ କରିବି। ତେଲ ଟିକେ ଗରମ ହେଇ ଆସିଲା ପରେ ସୋରିଷ ଟିକେ ଫୁଟି ଆସିଲା ପରେ ସେଥିରେ ମୁଁ ପିଞ୍ଚ ଅଫ୍ ହେଙ୍ଗୁ ଆଡ଼୍ କରିବି। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। ଯେତେବେଳେ ଟିକେ ସୋରିଷ ଫୁଟି ଆସିବ, ସେତେବେଳେ ମୁଁ ସେ ମିଶ୍ରଣକୁ ନେଇକି ତା ଉପରେ ଢାଳିଦେବି। ଦେଖନ୍ତୁ, ରେଡ଼ି ହେଇଗଲା ମୋର କୁନ୍ଦୁରୁ ଚଟଣି। ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ସେକ୍ସନରେ ଲେଖି ଜଣାନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ରହିଲି, ଧନ୍ୟବାଦ।